ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଉତ୍ତେଜନା। ବିଏସ୍ଏଫ୍ ଯବାନଙ୍କ ମାଡ଼ରେ ପ୍ରାଣ ହରାଇଥିବା ରାଜୁ ହନ୍ତାଳଙ୍କ ମୃତ୍ୟୁକୁ ନେଇ ପୁଣି ତାତିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ରାଙ୍ଗିନୀଗୁଡ଼ା ଗାଁର ରାଜୁ ହନ୍ତାଳ ଗତ ଶୁକ୍ରବାର ଦିନ ନିଜର ଦୁଇ ଝିଅଙ୍କ ସହ ଜନ୍ତାପାଇ ସାପ୍ତାହିକ ହାଟକୁ ଯାଇଥିବା ବେଳେ ଦୁଇ ଜଣ ବିଏସ୍ଏଫ୍ ଯବାନ ରାଜୁଙ୍କୁ ଡାକିନେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ନିଖୋଜ ଥିବା ରାଜୁଙ୍କ କ୍ଷତବିକ୍ଷତ ମୃତଦେହ ଜନ୍ତାପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିଲା। ରାଜୁ ହନ୍ତାଳଙ୍କୁ ବିଏସ୍ଏଫ୍ ଯବାନମାନେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାର ତଦନ୍ତ କରି ଦୁଇ ବିଏସ୍ଏଫ୍ ଯବାନଙ୍କ ଗିରଫ କରିବା ଲାଗି ଦାବି କରିଥିଲେ ବିଚ୍ଛିନ୍ନାଞ୍ଚଳବାସୀ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଉତ୍ତେଜିତ ଲୋକେ ଗତ ରବିବାର ଦିନ ବଡ଼ପଡ଼ା ଥାନା ଘେରାଉ କରିବା ସହ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହାପରେ ମାଲକାନଗିରି ଏସ୍ପି ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଲୋକେ ଓହରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପୁଣି ଥରେ ତାତିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଜି ଜନତା ପାଇଁ ସାପ୍ତାହିକ ହାଟକୁ ବନ୍ଦ କରିବା ଲାଗି ଘୋଷଣା କରିଛି ପ୍ରଶାସନ। ଦିନକ ପାଇଁ ହାଟରେ 144 ଧାରା ଜାରି କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଦୁଇ କମ୍ପାନୀ ବିଏସ୍ଏଫ୍ ଯବାନଙ୍କ ସହ ଏସ୍ଓଜି ବାହିନୀ ମୁତୟନ କରାଯାଇଛି।
କାଲି ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଜନତା ପାଇରେ ହେବାକୁ ଥିବା ସାପ୍ତାହିକ ହାଟକୁ ଆସନ୍ତାକାଲି ବନ୍ଦ ରଖିବା ପାଇଁ ଆମର ନିଷ୍ପତ୍ତି ନେଇଗଲା ପ୍ରଶାସନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଯୋଉ ବିଚ୍ଛିନ୍ନାଞ୍ଚଳବାସୀ ଯୋଉ ପାପରମାଟଲାଠାରେ ଏକ ବିରାଟ ସଭା କରିଥିଲେ ଏବଂ ଆଜି ଯୋଉ ସାପ୍ତାହିକ ହାଟରେ କିଛି ଉତ୍ତେଜନାକ ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ, ଏହାକୁ ଦୃଷ୍ଟିରେ ରଖି ଯୋଉ ଜନତା ପାଇଁ ହାଟରେ ଆଜି ବ୍ୟାପକ ସଂଖ୍ୟକ ଯୋଉ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି ଦୁଇ କମ୍ପାନୀ ବିଏସ୍ଏଫ ଯବାନଙ୍କ ସହିତ ଏସ୍ଓଜି ବାହିନୀକୁ ମଧ୍ୟ ସେଠାରେ ମୁତୟନ କରାଯାଇଛି ଏବଂ ଯୋଉ ଜନତା ପାଇଁ ହାଟକୁ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଯୋଉ ତହସିଲ ପକ୍ଷରୁ ଘୋଷଣା କରାଯାଇଛି ଏବଂ ସେଠାରେ ପୋଲିସ ପକ୍ଷରୁ 144 ଧାରା ମଧ୍ୟ ଜାରି କରାଯାଇଛି। ପ୍ରିୟଙ୍କା,
ନିହାତି ରୂପେ ରଞ୍ଜିତ, କିନ୍ତୁ ପୂର୍ବରୁ ଯେଉଁ ଅଭିଯୋଗ ମଧ୍ୟ କରିଥିଲେ ମୃତକଙ୍କ ପରିବାର ଲୋକେ ହୁଅନ୍ତୁ କିମ୍ବା ସେଇ ବିଚ୍ଛିନ୍ନାଞ୍ଚଳବାସୀ, କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହିଁ?
ଦେଖନ୍ତୁ, ଗତ ଶୁକ୍ରବାର ଦିନ ଯୋଉ ବିଏସ୍ଏଫ ଯବାନଙ୍କ ମାଡ଼ରେ ଯୋଉ ରାଜୁ ହନ୍ତାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା, ତାପରେ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ବିଏସ୍ଏଫ ଯବାନ ମାନେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ତେଣୁ ଯୋଉ ଦୁଇ ବିଏସ୍ଏଫ ଯବାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ ଏବଂ ରବିବାର ଦିନ ଥାନା ଘେରାଉ କରିବା ସହ ଦୁଇ ଜଣ କନେଷ୍ଟବଳଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ଏହି ଘଟଣା ପରେ ମାଲକାନଗିରି ଏସ୍ପି ନିଜେ ସେଠାରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବିଚ୍ଛିନ୍ନାଞ୍ଚଳବାସୀ ପୁଣି ଥରେ ତାତିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ପରିବର୍ତ୍ତନ ଦେଖାଯାଇଛି ପ୍ରିୟଙ୍କା, ଯୋଉ ବିଏସ୍ଏଫ ବାଟାଲିୟନ ସେଠାରେ ମୁତୟନ ଥିଲେ ଯୋଉ ବିଚ୍ଛିନ୍ନାଞ୍ଚଳରେ, ସେ ବାଟାଲିୟନକୁ ଗତକାଲି ସେଠାରୁ ଯୋଉ ଟ୍ରାନ୍ସଫର କରାଯାଇଛି ଏବଂ ଯୋଉ ନୂତନ ବାଟାଲିୟନକୁ ସେଠାରେ ମୁତୟନ କରାଯାଇଛି। କିନ୍ତୁ ଯୋଉ ଦୋଷୀ ଯୋଉ କରିଥିଲେ ଯୋଉ ଦୁଇ ଜଣ ଯବାନ, ସେମାନଙ୍କ ବିରୁଦ୍ଧରେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ସାହା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।